ଷ୍ଟେଜ୍ ଉପରେ ପ୍ରଧାନମନ୍ତ୍ରୀ ମୋଦି ଦେଉଥିଲେ ଭାଷଣ, କିନ୍ତୁ ଏପଟେ ମୋଦିଙ୍କ ଭାଷଣ ସମୟରେ କୁଆଡ଼େ ବିରକ୍ତି ହୋଇ ଶୋଇପଡ଼ିଥିଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ମୁକେଶ ଅମ୍ବାନୀଙ୍କ ସାଂସ୍କୃତିକ କେନ୍ଦ୍ରରେ 141ତମ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁ ଅଧିବେଶନରେ ବହୁ ରାଜନେତା ଓ ଖେଳାଳିଙ୍କ ବ୍ୟତୀତ ବଲିଉଡର ସେଲିବ୍ରିଟିମାନେ ମଧ୍ୟ ନଜର ଆସିଥିଲେ। ଦୀପିକା ପାଦୁକୋନ, ଶାହରୁଖ ଖାନ, ରଣବୀର ଓ ଆଲିଆଙ୍କ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ଯେଉଁ ଫଟୋ ମଧ୍ୟରୁ ଆଲିଆଙ୍କ ଏକ ଫଟୋ ଖୁବ୍ ଭାଇରାଲ ହୋଇଥିଲା, ଯେଉଁ ଫଟୋରେ ଷ୍ଟେଜ୍ ଉପରେ ପ୍ରଧାନମନ୍ତ୍ରୀ ମୋଦି ଦେଉଥିଲେ ଭାଷଣ, କିନ୍ତୁ ସେହି ଭାଷଣ ସମୟରେ ବିରକ୍ତି ହୋଇ କୁଆଡ଼େ ଶୋଇପଡ଼ିଥିଲେ ଆଲିଆ ଭଟ୍ଟ। ଆପଣ ଏହି ଫଟୋ ଦେଖିପାରୁଥିବେ, ଯେଉଁ ଫଟୋରେ ରଣବୀରଙ୍କ ଉପରେ କେମିତି ଆଲିଆ ଭଟ୍ଟ ଶୋଇଛନ୍ତି, ଯେଉଁ ଫଟୋକୁ ଦେଖି ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଆଇଓସି ଇଭେଣ୍ଟରେ ବଲିଉଡର ଅନେକ ଅଭିନେତ୍ରୀ ଓ ଅଭିନେତାଙ୍କ ଫଟୋ, ଭିଡ଼ିଓ ଦେଖିବାକୁ ମିଳିଥିଲା, ଯେଉଁ ଫଟୋ ମଧ୍ୟରୁ ଏବେ ଆଲିଆଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦୀପିକା, ଶାହରୁଖ ଏକାଠି ବସିଥିବାର ନଜର ଆସିଥିଲେ ଓ ତାଙ୍କ ପଛପଟେ ରଣବୀର ଓ ଆଲିଆ ବସିଥିବାର ନଜର ଆସିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ସଭାରେ ଦେଉଥିଲେ ଭାଷଣ, କିନ୍ତୁ ଏପଟେ ମୋଦିଙ୍କ ଭାଷଣ ଶୁଣି ଆଲିଆ ଶୋଇପଡ଼ିଥିଲେ। ତା ସହ ରଣବୀର କପୁର ମଧ୍ୟ ମୋବାଇଲରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଥିଲା, ଯେଉଁ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ଟ୍ରୋଲର ଶିକାର ହୋଇଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। କିଛି ୟୁଜର୍ସ ଲେଖିଛନ୍ତି, ମୋଦିଙ୍କ ଭାଷଣ ଶୁଣି କୁଆଡ଼େ ଆଲିଆ ବିରକ୍ତ ହୋଇ ଶୋଇପଡ଼ିଛନ୍ତି। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ଆଲିଆ ଘରକୁ ପଳାଇ ଘରେ ଶୋଇବା ଉଚିତ। Bureau report, Kalinga Today Live.